ରଘୁବୀର ଦାସ କମିଶନ ଚାବି ଖୋଜୁଛି, ଚାବି ମିଳୁନି। କ'ଣ ହବ ଚାବି? ଗୋଟେ ସେକେଣ୍ଡରେ ତାଲା ଭଙ୍ଗା ହେଇକି ସବୁ ଜିନିଷ, ସବୁ କ୍ଷୀରକୁ କ୍ଷୀର, ପାଣିକି ପାଣି ହେଇଯିବ। ସରକାର କାହିଁକି ବଜେଟରେ ଟଙ୍କାଟିଏ ରଖୁନାହାନ୍ତି ରତ୍ନଭଣ୍ଡାର ପାଇଁ? ଏବଂ ଏଇ ରତ୍ନଭଣ୍ଡାର ଯଦି ଲୁଟ୍ ହୋଇଥାଏ ସେଥିପାଇଁ ଦାୟୀ କିଏ? ଯେଉଁମାନେ ଦାୟୀ ସେ ଦଣ୍ଡ ପାଇବା ଦରକାର। ଆସନ୍ତାକାଲି ମାନ୍ୟବର ହାଇକୋର୍ଟଙ୍କ ପାଖରେ ରତ୍ନଭଣ୍ଡାର ମାମଲାର ଶୁଣାଣି ଅଛି। WPC number 9890/2016 ଏବଂ 18 ମସିହାରେ ମଧ୍ୟ 17 ଜଣିଆ ଟିମ୍ ଆସିଥିଲେ। ଚାବି ନାହିଁ ବୋଲି ଲୋକଙ୍କୁ ଭୁଆଁ ବୁଲେଇକିରି ସେ ରତ୍ନଭଣ୍ଡାର ଖୋଲିଲେ ନାହିଁ। ଜାଣିଗଲେ ତ ଲୁଟ୍ ହେଇଛି। କିନ୍ତୁ ସେବେଠୁ ସିଏ କହୁଛନ୍ତି, ଯାହା ଆମ ପାଖରେ ରିପୋର୍ଟ ଅଛି, ଯେ ରତ୍ନଭଣ୍ଡାର ଅବସ୍ଥା ଖରାପ। ଆମେ ଦୂରରୁ ଦେଖିଲୁ ଯେ ତାର ବିମ୍ ସବୁ ଭାଙ୍ଗି ଯାଇଛି ଏବଂ ଛାତ ଭୁଷୁଡ଼ି ପଡ଼ିଛି। ଯଦି ରତ୍ନଭଣ୍ଡାର ଅବସ୍ଥା ଖରାପ, ଯଦି ଅସୁରକ୍ଷିତ, ତାକୁ ସୁରକ୍ଷା ଦେବାର ଦାୟିତ୍ୱ କାହାର? 18 ମସିହାରୁ ବର୍ତ୍ତମାନ 23 ମସିହା, 5 ବର୍ଷ ହେଇଗଲା, 5ଟା ବଜେଟ୍ ପଳେଇଲା, ଗୋଟେ ଟଙ୍କା ବି ସରକାର ରଖିଲେନି ରତ୍ନଭଣ୍ଡାର ମରାମତି ପାଇଁ। କାରଣ ସରକାର ଜାଣିଛନ୍ତି ରତ୍ନଭଣ୍ଡାର ଲୁଟ୍ ହେଇଛି, ଯଦି ଆମେ ମରାମତି କରିବୁ ଖୋଲିବାକୁ ପଡ଼ିବ, ଖୋଲିଲେ ସବୁ ଧରା ପଡ଼ିବ। ସେ ଚାହୁଁଛନ୍ତି କେମିତି ଭୁଷୁଡ଼ି ପଡ଼ୁ, ଆମେ କହିବୁ ରତ୍ନ ତା ଭିତରେ ଭୁଷୁଡ଼ି ପଡ଼ିଲା। ଆମର ଏଠି ଦାବି ହେଲା ଆଜି, କାଲି ହାଇକୋର୍ଟରେ ସରକାର ତୁରନ୍ତ ଜବାବ ଦାଖଲ କରନ୍ତୁ ଯେ ରତ୍ନଭଣ୍ଡାର ସୁରକ୍ଷିତ ଅଛି ବୋଲି। ଯଦି ରତ୍ନଭଣ୍ଡାର ସୁରକ୍ଷିତ ଅଛି ବୋଲି ଜବାବ ଦାଖଲ କରିପାରିବାର ଦମ ଅଛି ସରକାରଙ୍କର, ତାହେଲେ ଦାଖଲ କରନ୍ତୁ, ନହେଲେ ପଦକ୍ଷେପ ନିଅନ୍ତୁ, ବଜେଟ୍ କରନ୍ତୁ ରତ୍ନଭଣ୍ଡାର ମରାମତି କରିବା ପାଇଁ। ଏବଂ ରତ୍ନଭଣ୍ଡାର ଗଣତି ହଉ, ମଣତି ହଉ। 37 ବର୍ଷ ହେଲାଣି ରତ୍ନଭଣ୍ଡାର ଗଣତି ହେଇନି, 40 ବର୍ଷ ହେଇଗଲାଣି। 3 ବର୍ଷରେ ଥରେ ଆଇନ ଅନୁସାରେ ଗଣତି ମଣତି ହେବା କଥା। ଯେଉଁ ଅଧିକାରୀମାନେ କଲେଣି ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରାଯାଉ। କାଲି ହାଇକୋର୍ଟ ଛାଟ ବାଜୁ, ଆମେ ଯଶସ୍ୱୀ ହୁଅନ୍ତୁ ହାଇକୋର୍ଟ। ଯେହେତୁ ଟିମ୍ ପଠେଇଥିଲେ, ପୁଣି ଆଗକୁ ଟିମ୍ ପଠାଯାଉ। ରଘୁବୀର ଦାସ କମିଶନ ଚାବି ଖୋଜୁଛି, ଚାବି ମିଳୁନି। କ'ଣ ହବ ଚାବି? ଗୋଟେ ସେକେଣ୍ଡରେ ତାଲା ଭଙ୍ଗା ହେଇକି ସବୁ ଜିନିଷ, ସବୁ କ୍ଷୀରକୁ କ୍ଷୀର, ପାଣିକି ପାଣି ହେଇଯିବ। ଆମର ବିନମ୍ର ପ୍ରାର୍ଥନା ଏଠି, ଯଦି ସରକାର ସ୍ୱଚ୍ଛ, ଯଦି ସରକାର ନିର୍ମଳ, ତାହେଲେ ରତ୍ନଭଣ୍ଡାର ଖୋଲିବାକୁ ଡରୁଛନ୍ତି କ'ଣ ପାଇଁ? ୟାର ଭିତର କଥା କ'ଣ? ଏଏସ୍ଆଇ ମଧ୍ୟ ଚିଠି ଦେଇ ସାରିଲାଣି ତାକୁ। ଗଜପତି ମହାରାଜ କହିଲେ, ଏଏସ୍ଆଇ କହିଲେ, ଏଏସ୍ଆଇଙ୍କର ଚିଠି ସଂଖ୍ୟା 3212 ଏବଂ 8/8/2022ରେ ପ୍ରତ୍ନତତ୍ତ୍ୱ ବିଭାଗ ଚିଠି ଲେଖି ସାରିଛନ୍ତି। ତାଙ୍କର ଯେଉଁମାନେ ସବୁ ଅଛନ୍ତି ଏକ୍ସପର୍ଟ ମାନେ, ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମଧ୍ୟ ଯାଇକରି ଦେଖିକରି ସେମାନେ ମଧ୍ୟ ଲେଖି ସାରିଲେଣି ରତ୍ନଭଣ୍ଡାର ଦୁର୍ବଳ। ଯଦି ଦୁର୍ବଳ ରତ୍ନଭଣ୍ଡାର, ତାହେଲେ ତାକୁ ସୁରକ୍ଷା ଦେବାର ଦାୟିତ୍ୱ କାହାର? ସରକାର ଡରୁଛନ୍ତି କାହିଁକି? ସରକାର କାହିଁକି ବଜେଟରେ ଟଙ୍କାଟିଏ ରଖୁନାହାନ୍ତି ରତ୍ନଭଣ୍ଡାର ପାଇଁ? ଏବଂ ଏଇ ରତ୍ନଭଣ୍ଡାର ଯଦି ଲୁଟ୍ ହୋଇଥାଏ ସେଥିପାଇଁ ଦାୟୀ କିଏ? ଯେଉଁମାନେ ଦାୟୀ ସେ ଦଣ୍ଡ ପାଇବା ଦରକାର। ଏବଂ ରତ୍ନଭଣ୍ଡାର ଛୋଟିଆ କଥା ନୁହଁ, ଓଡ଼ିଆ ସମାଜର କୋଟି କୋଟି ଭକ୍ତଙ୍କର ରତ୍ନଭଣ୍ଡାର ଇଏ, ଏଇଟା କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହଁ। ତେଣୁକରି ତୁରନ୍ତ ଖୋଲାଯାଉ, ମରାମତି ହଉ, ଗଣତି ହଉ, ମଣତି ହଉ ଏବଂ ଲୋକ ଦେଖନ୍ତୁ କୋଉଟା ସତ କୋଉଟା ମିଛ। ସରକାରଙ୍କର ଡରିକି ଲୁଚିବା ଚଳିବ ନାହିଁ। କାଲି ହାଇକୋର୍ଟରେ ଜବାବ ଦାଖଲ କରିବା ଆମର ଦାବି।